କଟକ ଜିଲ୍ଲା ମାହାଙ୍ଗା ନିର୍ବାଚନ ମଣ୍ଡଳୀର ବହୁ ପ୍ରାଚୀନ ଶକ୍ତିପୀଠ ମା ଭଗବତୀଙ୍କ କ୍ଷେତ୍ର ଅବହେଳିତ ଅବସ୍ଥାରେ ପଡ଼ି ରହିଛି। ପୋଲିସାହି ପଞ୍ଚାୟତ ଅନ୍ତର୍ଗତ ଶୁକ୍ଳେଶ୍ୱର ଗ୍ରାମରେ ଏହି ପ୍ରସିଦ୍ଧ ମନ୍ଦିର ରହିଛି। ମା ଭଗବତୀ ପ୍ରତ୍ୟକ୍ଷ ଦେବତା ଭାବେ ଭକ୍ତମାନଙ୍କ ଆସ୍ଥା ବିଶ୍ୱାସର ପ୍ରତୀକ ପାଲଟିଥିବା ବେଳେ ବେଶ୍ କିଛି ବର୍ଷ ଧରି ମାଙ୍କ ପୀଠ ଅବହେଳିତ ହୋଇପଡ଼ିଛି। ମନ୍ଦିର ଭିତର ଖୋଲାମେଲା ଅବସ୍ଥାରେ ରହିଥିବା ବେଳେ ବେଢ଼ା ଭିତରେ ବର୍ଷା ପାଣି ଜମି ରହିବା ଦେଖିବାକୁ ମିଳୁଛି। ମା ଭଗବତୀ ମନ୍ଦିରର ବହୁ ପ୍ରାଚୀନ କୀର୍ତ୍ତିରାଜ ଧୀରେ ଧୀରେ ନଷ୍ଟ ହେବାକୁ ବସିଲାଣି। ଭଗବତୀଙ୍କ ଅନତି ଦୂରରେ ଐତିହାସିକ ମା ମାଣିକେଶ୍ୱରୀ ମନ୍ଦିର ପ୍ରତି କାହାର ଧ୍ୟାନ ନାହିଁ। ବହୁ ବର୍ଷ ତଳେ ଏଠାରେ ନିର୍ମିତ ଏକ ମ୍ୟୁଜିୟମ ଭୂତକୋଠି ପାଲଟିଛି। ଜୁଆଡ଼ି ଏବଂ କିଛି ମୁଷ୍ଟିମେୟ ବ୍ୟକ୍ତିଙ୍କ କବ୍ଜାରେ ଏହି ମ୍ୟୁଜିୟମ। ଏହି ମ୍ୟୁଜିୟମର କେୟାରଟେକରଙ୍କ ମୃତ୍ୟୁ ପରେ ରକ୍ଷଣାବେକ୍ଷଣ ପାଇଁ ସରକାର ସମ୍ପୂର୍ଣ୍ଣ ଉଦାସୀନତା ରହିବାରୁ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ଦେଖାଦେଇଛି। ମା ମାଣିକେଶ୍ୱରୀ ଭଗବତୀ ଏବଂ ଏହି ଐତିହାସିକ ଭୂମିର କୀର୍ତ୍ତିରାଜ ଉପରେ ଗବେଷଣା ପାଇଁ ବହୁ ଛାତ୍ର ଏଠାକୁ ଆସୁଥିଲେ ମଧ୍ୟ ସେମାନଙ୍କୁ ନିରାଶ ହେବାକୁ ପଡୁଛି। ଭଗବତୀ ପୀଠର ବିକାଶ କାର୍ଯ୍ୟ ସମ୍ପୂର୍ଣ୍ଣ ଠପ୍ ହୋଇପଡ଼ିଥିବାରୁ ଜନସନ୍ତୋଷ କୁହୁଳିବାରେ ଲାଗିଛି। ଜଳ ନିଷ୍କାସନ, ମନ୍ଦିର ବେଢ଼ାର ନବୀକରଣ, ମୁଖଶାଳା ପାଚେରୀ ନିର୍ମାଣ, ମ୍ୟୁଜିୟମକୁ ବ୍ୟବହାର ଉପଯୋଗୀ କରିବା ଏବଂ ମନ୍ଦିର କାର୍ଯ୍ୟରେ ହୋଇଥିବା ବିଭିନ୍ନ ଅନିୟମିତତାର ତଦନ୍ତ ପାଇଁ ଗୁରୁତ୍ୱ ଦିଆଯିବା ସହିତ ସ୍ଥାନୀୟ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହୋଇଛି। ମାହାଙ୍ଗାରୁ ଅଭୟ ଜେନାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।